ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା କେଉଁ ସ୍ଥାନରେ ଧର୍ମ ନଥାଏ। ଆମ୍ଭେମାନେ ଜୀବନରେ ଚତୁର୍ବର୍ଗ ପ୍ରାପ୍ତିରେ ସର୍ବଦା ଲାଗିଥାଉ, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ। ତେବେ ଆସନ୍ତୁ ଜାଣିବା ସେଇ ପ୍ରଥମ ଚତୁର୍ବର୍ଗର ପ୍ରଥମ ହେଉଛି ଧର୍ମ। ସେଇ ଧର୍ମକୁ ଆମେ କେଉଁ କର୍ମ ଆଚରଣ କଲେ ଧର୍ମ ପ୍ରାପ୍ତ ହେବ ନାହିଁ, ଧର୍ମରୁ ଆମେ ବଞ୍ଚିତ ରହିବା, ଅଧର୍ମୀ କୁହାଯିବା, ଯାହାକି ଆମର ଅଧୋଗତିର କାରଣ। ତେବେ ଆସନ୍ତୁ ସେଇ ବିଷୟରେ ଜାଣିବା। ବେଶ୍ୟାର ଗୃହରେ ନର ଘାତି ଲୋକ ଘରେ, ନୀଚ ଜନ ଖେଳେ ପୁଣି ପାମର ଦୁଆରେ। ଅର୍ଥାତ୍ ଦେହ ଜୀବୀର ଗୃହରେ ସେଠି ଧର୍ମ ନଥାଏ। ନରଘାତି ଦ୍ୱାରେ, ଯେଉଁମାନେ ନରଙ୍କୁ ହତ୍ୟା କରନ୍ତି, ମାନବକୁ ହତ୍ୟା କରିଥାନ୍ତି, ସେଇଭଳିଆ ଲୋକ ଯେଉଁ ସ୍ଥାନରେ ରହିବେ ସେଠି ମଧ୍ୟ ଧର୍ମ ରହିବ ନାହିଁ। ନୀଚ ଜନ ଖେଳେ, ଅର୍ଥାତ୍ ନୀଚ ଜନ ଅର୍ଥାତ୍ ହେଉଛି ଯେଉଁମାନେ ନୀଚ କର୍ମରେ ଲିପ୍ତ ଥିବେ। ନୀଚ କର୍ମ ଅନେକ ପ୍ରକାର ସଂସାରରେ ଅଛି। ମଦ୍ୟ ପାନ କରିବା, ମାଂସ ଗ୍ରହଣ କରିବା, ଲୋକଙ୍କୁ ହତ୍ୟା କରିବା ବା ଅସାମାଜିକ କାର୍ଯ୍ୟ କରିବା, ଏଇଭଳିଆ ନୀଚ ଲୋକଙ୍କ ସହିତ ଯଦି ଆପଣ ସାଙ୍ଗ ହେଉଛନ୍ତି ବା ବନ୍ଧୁତା ସ୍ଥାପନ କରୁଛନ୍ତି, ମଧ୍ୟ ଆପଣଙ୍କ ପାଖରେ ଧର୍ମ ରହିବ ନାହିଁ। ଏବଂ ପାମର ଦୁଆରେ, ଅର୍ଥାତ୍ ଯେଉଁମାନେ ପାପ କର୍ମରେ ବିଭିନ୍ନ ପ୍ରକାର ପାପ କର୍ମ, ମିଥ୍ୟାଠୁ ଆରମ୍ଭ କରି ଅନେକ ପାପ ସଂସାରରେ ଅଛି, ସେଇଭଳିଆ କର୍ମରେ ଯଦି ଲିପ୍ତ ରହୁଛନ୍ତି ସେଠି ମଧ୍ୟ ଧର୍ମ ରହିବ ନାହିଁ। ଅସଜ୍ଜନେ ଧୂର୍ତ୍ତ ଚୋର ରତି ଭୂମି ସ୍ଥଳେ, ଲଭି ସୁରା ପାଇ ଯେହୁଁ କଟୁଥାୟ ବଲେ, କଟୁ କଥା କହୁଥାଅ ଭଲେ। ଅର୍ଥାତ୍ ଅସଜ୍ଜନ, ଯିଏ ସଜ୍ଜନ ହେଇନଥିବ, ଧୂର୍ତ୍ତ ହେଇଥିବ, ଅର୍ଥାତ୍ ଅତି ବିଚକ୍ଷଣ, ନିଜ ସ୍ୱାର୍ଥରେ ସଦା ସର୍ବଦା ରତ ଥିବ, ଚୋର ବୃତ୍ତିରେ ଆଚରଣ କରୁଥିବ ଏବଂ ରତି ଭୂମି ଅର୍ଥାତ୍ ଯେଉଁଠି ଦେହ ବ୍ୟବସାୟ ହେଉଥିବ ଯେଉଁ ଭୂମିରେ, ସେଇ ପ୍ରକାର ଭୂମିରେ ମଧ୍ୟ ଧର୍ମ ରହିନଥାନ୍ତି। ଲୋଭୀ ଏବଂ ଯେଉଁ ଲୋକଙ୍କ ପାଖରେ ଲୋଭ ସ୍ୱଭାବ ରହୁଛି ଏବଂ ସୁରା ପାନ କରୁଥିବେ, ମଦ୍ୟପାନ କରୁଥିବେ ଏବଂ ଯେଉଁମାନେ ସଦାସର୍ବଦା କଟୁ କଥା କହୁଥିବେ, ଲୋକମାନଙ୍କୁ ବ୍ୟବହାର କଟୁଥିବ, ସେଇ ଜାଗାରେ ମଧ୍ୟ ଧର୍ମ ରହିନଥାଏ। କଳହ ସ୍ଥାନରେ ମନ୍ଦ କର୍ମ ଅବିରତ, ଶାଳଗ୍ରାମ ସାଧୁ ତୀର୍ଥେ ପୁରାଣ ପୁରାଣ ବଞ୍ଚିତ। ଅର୍ଥାତ୍ ଯେଉଁ ସ୍ଥାନରେ ସର୍ବଦା କଳହ ହେଉଥିବ, ମନ୍ଦ କର୍ମ ଆଚରଣ କରାହେଉଥିବ ଏବଂ ଯେଉଁ ସ୍ଥାନରେ ଶାଳଗ୍ରାମ ଅର୍ଥାତ୍ ନାରାୟଣଙ୍କୁ ପୂଜନ କରାହେଉନଥିବ ଏବଂ ଯେଉଁ ମାନେ ତୀର୍ଥ ଭ୍ରମଣରେ ଯାଉନଥିବେ, ତୀର୍ଥ କରୁନଥିବେ, ପୁରାଣରୁ ବଞ୍ଚିତ ରହୁଥିବେ, ଅର୍ଥାତ୍ ପୁରାଣ ପାଠ ଶ୍ରବଣରେ ବଞ୍ଚିତ ରହୁଥିବେ, ସେଇମାନଙ୍କ ପାଖରୁ ବା ସେଇ ଜାଗାରୁ ମଧ୍ୟ ଧର୍ମ ନଥାନ୍ତି। ଦସ୍ୟୁ ଦୁଷ୍ଟ ମାୟା ପତା ପ୍ରତାରକ ସର୍ବସ୍ଥାନେ, ଅସଜୀବ ସଜୀବ କପଟି ଭୁବନେ। ଅର୍ଥାତ୍ ଯେଉଁ ଜାଗାରେ ଦସ୍ୟୁ ଡକାୟତ ରହୁଥିବେ, ଲୁଟେରା ମାନେ ରହୁଥିବେ, ଦୁଷ୍ଟ ସ୍ୱଭାବର ରହୁଥିବେ ଏବଂ ଯେଉଁମାନେ ସଦାସର୍ବଦା ମାୟା ଆଚରଣ କରୁଥିବେ, ତାଙ୍କ ଚରିତ୍ରରେ ଥିବେ, ମିଛ କହୁଥିବେ, ପ୍ରତାରକ ଥିବେ, ଯେଉଁମାନେ ପ୍ରତାରଣା କରୁଥିବେ, ସେଇଭଳିଆ ସ୍ଥାନରେ ମଧ୍ୟ ଧର୍ମ ରହିନଥାନ୍ତି। ଯେଉଁ ସଜୀବ ଏବଂ ନିର୍ଜୀବ, ଅର୍ଥାତ୍ ସଜୀବ ଯେଉଁମାନଙ୍କ ଆପଣଙ୍କ ପାଖରେ ଚତୁଃପାର୍ଶ୍ୱରେ ଜୀବ ବା ମାନବ ରହିଛନ୍ତି, ତାଙ୍କୁ ଆପଣ କପଟ ଆଚରଣ କରୁଥିବେ ଏବଂ ମୃତ ପରେ ଯିଏ ମରିଯାଇଛନ୍ତି ଆପଣଙ୍କର ଜ୍ଞାତି କୁଟୁମ୍ବ ପିତୃ ମାତୃ, ତାଙ୍କୁ ମଧ୍ୟ କପଟ ଆଚରଣ କରୁଥିବେ, ତିଳତର୍ପଣ କରୁନଥିବେ, ତାଙ୍କୁ ଶ୍ରାଦ୍ଧଟେ ଦେଉନଥିବେ, ସେଇଭଳିଆ ଲୋକଙ୍କ ପାଖରୁ ମଧ୍ୟ ଧର୍ମ ଦୂରେଇ ଯାଇଥାଏ।
ସ୍ୱାମୀ ନିନ୍ଦିତ ଯେ ନାରୀ ବିଷ୍ଣୁ ଭକ୍ତିହୀନେ, ଜୀବ ହିଂସାକାରୀ ପୁଣି ଦୀକ୍ଷା ଦୀନ ଜନେ। ଅର୍ଥାତ୍ ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ନିନ୍ଦା କରିଥାଏ, ଯେଉଁ ନାରୀର ବିଷ୍ଣୁ ଭକ୍ତି ନଥାଏ ଏବଂ ଜୀବ ହିଂସା କରିବାର ମତି ଯେଉଁମାନଙ୍କର ସର୍ବଦା ଥାଏ ଏବଂ ଯେଉଁମାନେ ମନ୍ତ୍ର ଦୀକ୍ଷିତ ହେଇନଥାନ୍ତି ଏବଂ ଯେଉଁ ଲୋକମାନେ ଏଇସବୁ କର୍ମରୁ ବଞ୍ଚିଥାନ୍ତି, ସେମାନଙ୍କ ପାଖରୁ ବା ସେହି ସ୍ଥାନରୁ ଧର୍ମ ମଧ୍ୟ ଦୂରେଇ ଯାଇଥାଏ, ଧର୍ମ ନଥାଏ। ସୋନାରୀ ଠାରେ ପ୍ରଭାବ ପାଏ ଯେଉଁ ଜନ, ବିକ୍ରି କରେ ଶାଳଗ୍ରାମ ଗ୍ରନ୍ଥ ଯେ ବ୍ରାହ୍ମଣ। ଅର୍ଥାତ୍ ଯିଏ ନିଜ ସ୍ତ୍ରୀକୁ ପରାଭବ ଦେଇଥାଏ, କଷ୍ଟ ଦେଇଥାଏ, ବିନା କାରଣରେ ତାଙ୍କୁ ତ୍ୟାଗ କରିଥାଏ ବା ସ୍ତ୍ରୀ କଥା ବୁଝି ନଥାଏ, ସ୍ତ୍ରୀକୁ କନ୍ଦେଇଥାଏ ବା ହଇରାଣ ହରକତ କରିଥାଏ, ସେଇ ପ୍ରକାର ବ୍ୟକ୍ତି ବିଶେଷ ଲୋକ ଏବଂ ସେଇ ସ୍ଥାନରୁ ମଧ୍ୟ ଧର୍ମ ନଥାଏ। ଏବଂ ଯେଉଁ ବ୍ରାହ୍ମଣ ଲୋକଟେ ଶାଳଗ୍ରାମକୁ ବିକ୍ରି କରିଦେଉଛି, ଗ୍ରନ୍ଥ ପୁରାଣକୁ ବିକ୍ରି କରୁଛି, ସେଇ ଭଳିଆ ବ୍ରାହ୍ମଣଙ୍କ ପାଖରେ ଏବଂ ସେ ଯେଉଁ ବ୍ରାହ୍ମଣ ଯେଉଁଠି ରହୁଥିବେ ସେ ଜାଗାରୁ ମଧ୍ୟ ଧର୍ମ ପରିତ୍ୟାଗ କରନ୍ତି, ଧର୍ମ ରହି ନଥାଏ। ମିତ୍ରଦ୍ରୋହୀ କୃତଘ୍ନ ଯେ ବିଶ୍ୱାସଘାତକେ, ଶରଣାଗତ ଘାତକି ଭ୍ରୂଣଘ୍ନ ପାତକେ। ଅର୍ଥାତ୍ ଯେଉଁମାନେ ମିତ୍ରଦ୍ରୋହୀ ହେଇଥାନ୍ତି, ମିତ୍ରଙ୍କୁ ଦ୍ରୋହ ଆଚରଣ କରିଥାନ୍ତି ଏବଂ କୃତଘ୍ନ ହେଇଥାନ୍ତି, ଜଣକାର ଉପକାରର ପ୍ରତ୍ୟୁପକାର ନ କରିକି ତାଙ୍କୁ ଆହୁରି ଖରାପ କର୍ମ ଆଚରଣ କରିଥାନ୍ତି, ସେଇ ଯେ ବିଶ୍ୱାସଘାତକ ମଧ୍ୟ, ବିଶ୍ୱାସଘାତକଟେ ପାଖରେ ମଧ୍ୟ ଧର୍ମ କେବେ ବି ନଥାଏ। ଯେଉଁ ଲୋକଟେ ଆପଣଙ୍କ ପାଖକୁ ବିଶ୍ୱାସରେ ଶରଣ ମାଗିବା ପାଇଁ ଆସି ଯଦି ଆପଣ ତା ସହିତ ଘାତକ କରୁଛନ୍ତି, ବିଶ୍ୱାସଘାତକ କରୁଛନ୍ତି, ସେଠି ମଧ୍ୟ ଧର୍ମ ନଥାଏ। ଏବଂ ଯେଉଁମାନେ ଭ୍ରୂଣ ହତ୍ୟା କରିଥାନ୍ତି ସେମାନଙ୍କ ମଧ୍ୟ ପାଖରେ ଧର୍ମ କେବେ ନଥାଏ। ସୀମା ଅପହାରୀ ମିଥ୍ୟାବାଦୀ ସଜ୍ଜନେ, ପୁଣ୍ୟକର୍ମହୀନେ ମିଥ୍ୟା ସାକ୍ଷୀ ଯେଉଁ ସ୍ଥାନେ। ଅର୍ଥାତ୍ ଯେଉଁମାନେ ନିଜର ସୀମା ଲଙ୍ଘନ କରନ୍ତି, ତାଙ୍କର ଗୃହସ୍ଥରେ ହେଉ, ଆଚାର ବିଚାରରେ ହେଉ, ବ୍ୟବହାରରେ ହେଉ ବା କର୍ମକ୍ଷେତ୍ରରେ ହେଉ, ତାଙ୍କର ଯେତିକି ସୀମା କ୍ଷମତା ଅଛି ସେଠୁ ବାହାରିକି ଯଦି କଥା କହୁଛନ୍ତି, କାମ କରୁଛନ୍ତି, ସେଭଳିଆ ଜାଗାରୁ ମଧ୍ୟ ଧର୍ମ ପରିତ୍ୟାଗ କରିଥାନ୍ତି। ଯେଉଁମାନେ ସଦାସର୍ବଦା ମିଥ୍ୟାବାଦୀ ହେଇଥାନ୍ତି, ମିଥ୍ୟା ଆଚରଣ କରିଥାନ୍ତି, ସେମାନଙ୍କ ପାଖରୁ ମଧ୍ୟ ସେ ସ୍ଥାନରୁ ମଧ୍ୟ ଧର୍ମ ପରିତ୍ୟାଗ କରିଥାନ୍ତି। ଯେଉଁମାନେ ପୁଣ୍ୟ କର୍ମହୀନ, ତାଙ୍କର ଜୀବନରେ ଯେଉଁମାନେ ପୁଣ୍ୟ କର୍ମ କରିନଥାନ୍ତି, ଦାନ, ଧ୍ୟାନ, ଜପ, ତର୍ପଣ ଇତ୍ୟାଦି, ଏବଂ ମିଥ୍ୟା ସାକ୍ଷୀ ଦେଇଥାନ୍ତି, ଯେଉଁମାନେ ବିଚାର ଚାଲିଥିବା ସମୟରେ ଯେଉଁମାନେ ମିଥ୍ୟା ସାକ୍ଷୀ ଦେଇଥାନ୍ତି, ସେମାନେ ମଧ୍ୟଙ୍କ ପାଖରୁ ଧର୍ମ ନଥାଏ, ଅଧର୍ମରେ ସେମାନେ ପୀଡ଼ିତ ଥାନ୍ତି ଏବଂ ଅଧୋଗତି ହେଇଥାଏ। ଏହି ସର୍ବସ୍ଥାନେ ତାର ଅଧିକାର ନାହିଁ, ମୋର ନିବେଦନ ଜାଣ ଧର୍ମରାଜ ଏହି। ଏହି ପ୍ରକାର ଯଦି ଆଚାର ବିଚାର ଚାଲି ଚଳନ ସ୍ଥାନ କାଳ ପାତ୍ରରେ ଘଟୁଥିବ, ନିଶ୍ଚିତ ସେ ଜାଗାରୁ ଧର୍ମ ପରିତ୍ୟାଗ କରନ୍ତି ଏବଂ ଅଧର୍ମରେ ସେମାନେ ପୀଡ଼ିତ ଥାନ୍ତି ଏବଂ ଅଧର୍ମରେ ଗ୍ରସିତ ହେବା ଦ୍ୱାରା ସେମାନଙ୍କର ମାନସିକ ଅଧୋଗତି, ଧାର୍ମିକ ଅଧୋଗତି, କର୍ମକ୍ଷେତ୍ରର ଅଧୋଗତି ଏବଂ ତାଙ୍କର ଆତ୍ମାର ଅଧୋଗତି ହେଇଥାଏ। ଏହା ମହା ଶିବ ପୁରାଣରେ କୁହାଯାଇଅଛି, ଯାହା ଦର୍ଶକ ବନ୍ଧୁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ଆପଣ ନିଶ୍ଚିତ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।